ପୋଲିସ ମାଡ଼ରେ ସବୁ କହିଦେଲେ ବିକି, କେମିତି କରିଥିଲେ ଭିଡ଼ିଓ ଭାଇରାଲ। ମାଡ଼ ଉପରେ ମାଡ଼, ଆଉ ପୋଲିସର ଲାଠିର ପାୱାରଟା ଆପଣ ସମସ୍ତଙ୍କୁ ଜଣା। ବଡ଼ ବଡ଼ ଗୁଣ୍ଡା ହଉ କି ଗ୍ୟାଙ୍ଗଷ୍ଟାର, ପୋଲିସ ମାଡ଼ରେ ସବୁ ସାଇଜ୍ ହୋଇଯାଆନ୍ତି। ତାହେଲେ ବା ଜଣେ ସାଧାରଣ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରେ କ'ଣ କରିବ? ପୋଲିସ ମାଡ଼ କହି ଶେଷରେ ସବୁ ଉଗାଳି ଦେଲେ। ଭୟରେ ଗୋଟି ଗୋଟି କିନା ସବୁ ଖୋଲିକି କହିଦେଲେ ବିକି ପପ୍। କେମିତି କରିଥିଲେ ଭିଡ଼ିଓ ରେକର୍ଡିଂ, ତାପରେ କେମିତି ଜଣ ଜଣ କିନା ସମସ୍ତଙ୍କ ସହ ସେୟାର କରି କରିଥିଲେ ଭିଡ଼ିଓ ଭାଇରାଲ, ଆଉ ଭିଡ଼ିଓ ଭାଇରାଲ କରିବାର ଆସିଲା କାରଣ କ'ଣ ଥିଲା, ସବୁ ପୋଲିସ ସାମ୍ନାରେ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଏଇ କିଛି ଦିନ ତଳେ ଗୋଟେ ଏମ୍ଏମ୍ଏସ୍ ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। ଆଉ ସେ ଏମ୍ଏମ୍ଏସ୍ ଭିଡ଼ିଓ ଥିଲା ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସରେ ପ୍ରିୟଙ୍କା ଶରମଙ୍କର, ଯେଉଁ ଭିଡ଼ିଓରେ ସେ ନଜର ଆସିଥିଲେ ଭିଡ଼ିଓ କଲିଂ ଜରିଆରେ, ଯେଉଁ ଭିଡ଼ିଓ କଲିଂରେ ସେ ନଗ୍ନ ହୋଇ ନିଜର ଦେହ ସୁଖ ନେଉଥିଲେ ଆଉ ତାକୁ ଦେଖାଉଥିଲେ ରାକ୍ଷସ ବିକି ପପ୍। କାରଣ ସେ ତାଙ୍କର ବୟଫ୍ରେଣ୍ଡ ଥିଲା। ବୟଫ୍ରେଣ୍ଡର କଥା ମାନି ପ୍ରିୟଙ୍କା ସବୁ ଖୋଲିକି ଭିଡ଼ିଓ କଲିଂରେ ଦେଖାଉଥିଲେ ଆଉ ତାକୁ ରେକର୍ଡ଼ିଂ କରି ରଖୁଥିଲେ ବିକି ପପ୍। ଆଜି ପୋଲିସର ଲାଠି ମାଡ଼ କହି ଖାଇ ଗୋଟି ଗୋଟି କିନା ସବୁ ଉଗାଳି ଦେଇଛି ବିକି। ଶୁଣିବାକୁ ମିଳୁଛି, ସେ କହିବା ଅନୁସାରେ ଆଗ ଭିଡ଼ିଓ ରେକର୍ଡ଼ିଂ କରି ସେ ତାକୁ ଇଚ୍ଛା ହେଲେ ମଜା ନେଉଥିଲା, ପରେ ନିଜର ସାଙ୍ଗମାନଙ୍କୁ ବି ଦେଖାଉଥିଲା। କିନ୍ତୁ ତାର ସାଙ୍ଗ ଜଣେ ତା ଅଜାଣତରେ ଭିଡ଼ିଓଟିକୁ ନେଇ ଆହୁରି ଅନ୍ୟ ଲୋକଙ୍କୁ ସେୟାର କରିଦେଇଥିଲା, ଯାହାଫଳରେ ଏହା ହ୍ୱାଟ୍ସଅପ୍ ସେୟାର ମାଧ୍ୟମରେ ସମସ୍ତେ ବା ସବୁଆଡ଼େ ବ୍ୟାପୀ ପୁରା ଭାଇରାଲ ହୋଇଯାଇଥିଲା। ସୋସିଆଲ ମିଡ଼ିଆରେ ଏମିତି ଚର୍ଚ୍ଚା ତ ଖୁବ୍ ଚାଲିଛି, କିନ୍ତୁ ସତ କ'ଣ ତାର ଏପର୍ଯ୍ୟନ୍ତ ସମସ୍ତଙ୍କୁ ଆସିନାହିଁ ବା ସାମ୍ନାକୁ ଆସିନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, କେଉଁ କାରଣ ପାଇଁ ବିକି ପପ୍ ସେ ଭିଡ଼ିଓକୁ ଭାଇରାଲ କରିଥିଲା? ନିଶ୍ଚୟ ସିଏମ୍ଟି କରି ଜାଣନ୍ତୁ। Bureau report, News 88 Odisha.